ହ୍ୟାଲୋ ହାଇ, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବହୁତ ଦିନ ପରେ ଆସିଛି, କାହିଁକିନା ଏବେ ଟିକେ ଫେଷ୍ଟିଭାଲ୍ ସିଜନ୍ ଚାଲିଥିଲା, ତ ବହୁତ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଚାଲିଥିଲା, ତ ଖାଇବା ପିଇବା ଏତେ ଠିକ୍ସେ ହେଇପାରୁନଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ କିଛି ଆଣିପାରୁନଥିଲି। ତ ଆଜି ଚାଲନ୍ତୁ ଯିବା ଗୋଟେ ଜାଗାରେ ଦହିବରା ଆଳୁଦମ୍ ଖାଇବା, that two ବି ଇଭିନିଂରେ। ଭୁବନେଶ୍ୱରରେ ଇଭିନିଂରେ ବହୁତ ରେୟାର ଜାଗାରେ ଦହିବରା ଆଳୁଦମ୍ ମିଳେ, ଆଉ ସେଇଟା that two ବି ଆପଣ ପୁରା କଟକ ସହିତ ତାକୁ କମ୍ପେୟାର କରିପାରିବେ। କଟକ ଦହିବରା ଆଳୁଦମ୍ ଯେମିତି ପୁରା ସେମ୍ ଟେଷ୍ଟ ଯଦି ପାଇବାର ଅଛି, ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ତାର ବ୍ୟାକ୍ ସାଇଡ଼୍ରେ ଦେଖିବେ ଗୋଟେ ଦହିବରା ଆଳୁଦମ୍ ବାଲା ସେଠି ଠିଆ ହୁଅନ୍ତି, ତ ସେଇଠିକି ଯିବେ, ଥରେ ଟ୍ରାଏ କରିବେ। ଚାଲନ୍ତୁ ଯିବା ସେଠି ଖାଇବା, ଆଉ ତାର ଟେଷ୍ଟ କେମିତି ମୁଁ ଆପଣଙ୍କୁ ନିଶ୍ଚୟ ଖାଇକି ଜଣେଇବି, ତାର ପ୍ରିପାରେସନ୍ ବି ଦେଖିବା। ଚାଲନ୍ତୁ, ଭିଡ଼ିଓଟା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ହେଇଛି ଭିଡ଼ିଓ, ତ କେଉଁଟା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଆମେ ଏବେ ଆସିଯାଇଛୁ ଶହୀଦ ନଗର। ତ ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ ହେଲା ଆମର ଦୁର୍ଗା ପୂଜା ମଣ୍ଡପ। ଏପଟ ସାଇଡ଼୍ ଦେଖିଦିଅନ୍ତୁ, ଏଇଟା ହେଉଛି ଦୁର୍ଗା ପୂଜା ମଣ୍ଡପ, ପୁରା ତାର ଅପୋଜିଟ୍ରେ, ପୁରା ତାର ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଆମର ଏପଟ ସାଇଡ଼୍ରେ ଏଇ ଯେଉଁ ରୋଡ଼ଟା ଯାଇଛି ଆମର ଆପେଟାଇଟ୍ ଆଡ଼କୁ, ଏଇଟା ପୁରା ତାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ହେଉଛି ଦହିବରା ଆଳୁଦମ୍। ଏଇଠି ଆମର ଯେଉଁ ଦେଖିବେ ଯେଉଁ ଶୀତ ବସ୍ତ୍ର ଏକ୍ଜିବିସନ୍ ଏଇଠି ପଡ଼େ, ଆଉ ତା ସାଇଡ଼୍ଟା ହେଉଛି ଆମର ଲିଙ୍ଗରାଜ ଲସି ଦୋକାନ। ତ ଏବେ ଚାଲନ୍ତୁ ଯିବା। ତ ଏବେ ଦେଖିପାରୁଥିବେ ତାଙ୍କର ଘୁଗୁନି ଦେଖନ୍ତୁ ପୁରା ଗରମ, ଆଉ ଏବେ ସମୟ ହେଇଛି 4:30। ଘୁଗୁନି ଆଳୁଦମ୍ ତାଙ୍କର ପୁରା ଗରମ ଥାଏ, ଆଉ ଠିକ୍ ସେ 4ଟା ବେଳକୁ ଆସନ୍ତି। ଆଉ ତାଙ୍କର ଦହିବରା ଆଳୁଦମ୍ ଆପଣ ଭୁବନେଶ୍ୱରରେ ଏଇ ଗୋଟେ ପ୍ଲେସ୍ ଯେଉଁଠିକି ଆପଣମାନେ କଟକର ମାନେ ପୁରା ଡିଟୋ କଟକ ଟାଇପ୍ର ଆପଣ ଖାଇବା ପାଇବେ, ତାର ଟେଷ୍ଟ ତାର ସ୍ମେଲ୍ ସବୁ ସେମ୍। ତ ଏବେ ନେଇ ଆସିছে ଦହିବରା ଆଳୁଦମ୍। ଏବେ ମୁଁ ଖାଇବି ଦହିବରା ଆଳୁଦମ୍, ପୁରା ଗରମ ଗରମ ଆଳୁଦମକୁ ଘୁଗୁନି, ବଢ଼ିଆ ବାସ୍ନା ବାହାରିଛି ଆ ଭିତରୁ। ତ ଏବେ ମୁଁ ଟେଷ୍ଟ କରିବି।
ଅଛି ନା।
ବରା ଦେଖନ୍ତୁ ପୁରା ସଫ୍ଟ।
ଇଏ ଯାଉଛି, ଅନେଇ ଅନେଇ ଯାଉଛି, ଶଳା କଣ ହଉଛି ୟାଙ୍କର?
କଣ ଖାଉଛି ଏ ଭିଡ଼ିଓ ବନଉଛନ୍ତି।
କଣଟା ଖାଇଯାଉଛି, ଭିଡ଼ିଓଟା ତିଆରି କରୁଛି, କଣ ସ୍ପେଶାଲ କଣ?
ତ ଏବେ ଦହିବରା ଖିଆ ସରିଯାଇଛି। ଏବେ ଚାଲନ୍ତୁ ଯିବା ଯେଉଁଟା ମେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଦହିବରା ଆଳୁଦମ୍ ଖାଇସାରିଲା ପରେ, ସେଟା ହେଉଛି ଦହି ପାଣି। ଚାଲନ୍ତୁ ପିଇବା। ତ ଏବେ ପୁରା ଟେଷ୍ଟି ଟେଷ୍ଟି ଦହି ପାଣି ବାସି ହେଇଛି। ସିରିୟସଲି ଥରଟେ ଆସିକି ଏଠି ଦହିବରା ଆଳୁଦମ୍ ଟେଷ୍ଟ କରି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.